ଗାଁ ମୁଣ୍ଡ ପୋଖରୀରେ ଫସିଲା ଗଜରାଜ, ଉଦ୍ଧାର କାର୍ଯ୍ୟ ଜାରି ରଖିଛି ବନ ବିଭାଗ। କଳାହାଣ୍ଡି ବିଶ୍ୱନାଥପୁର ରେଞ୍ଜ ଦାରକା 5 ଜଙ୍ଗଲରୁ 10 ଟିକିଆ ହାତୀପଲ ବିଳମ୍ବିତ ରାତିରେ ଖଡ଼ିଆପଡ଼ା ଗାଁକୁ ପଶି ଆସିଥିଲେ। ଅନେକ ଫସଲ ନଷ୍ଟ କରି ଫେରୁଥିବା ବେଳେ ଗୋଟିଏ ହାତୀ ଗାଁ ଶେଷ ମୁଣ୍ଡରେ ଥିବା ନିର୍ମାଣାଧୀନ ପୋଖରୀ ଗାତରେ ପଡ଼ିଯାଇଛି। ପୋଖରୀରେ ପାଣି ଥିବା ଯୋଗୁଁ ଗଜରାଜ ବାହାରକୁ ବାହାରି ପାରୁନାହିଁ। ସ୍ଥାନୀୟ ଲୋକେ ଭୟଭୀତ ହୋଇ ରାତି ତମାମ ଘରେ ରହିଥିଲେ। ଆଜି ସକାଳେ ଗାଁ ଲୋକେ ଦନ୍ତା ହାତୀ ପୋଖରୀରେ ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦିଆଯାଇଥିଲା। ହାତୀର ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ଗାଁ ପୋଖରୀରେ ଫସିଲା ଗଜରାଜ, ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ଜାରି ରହିଛି। କଳାହାଣ୍ଡି ବିଶ୍ୱନାଥପୁର ରେଞ୍ଜ ଦାରକା 5 ଜଙ୍ଗଲରୁ 10 ଟିକିଆ ହାତୀପଲ ବିଳମ୍ବିତ ରାତିରେ ଖଡ଼ିଆପଡ଼ା ଗାଁକୁ ପଶି ଆସିଥିଲେ। ଅନେକ ଫସଲ ନଷ୍ଟ କରି ଫେରୁଥିବା ବେଳେ ଗୋଟିଏ ହାତୀ ଗାଁ ଶେଷ ମୁଣ୍ଡରେ ଥିବା ନିର୍ମାଣାଧୀନ ପୋଖରୀ ଗାତରେ ପଡ଼ିଯାଇଥିଲା। ପୋଖରୀରେ ପାଣି ଥିବା ଯୋଗୁଁ ଗଜରାଜ ବାହାରକୁ ବାହାରି ପାରୁନାହିଁ। ସ୍ଥାନୀୟ ଲୋକେ ଭୟଭୀତ ହୋଇ ରାତି ତମାମ ଘରେ ରହିଥିଲେ। ଆଜି ସକାଳେ ଗାଁ ଲୋକେ ଦନ୍ତା ହାତୀ ପୋଖରୀରେ ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।